ସୁଭାଷ ବୋଷଙ୍କ ଆଜି 123ତମ ଜୟନ୍ତୀ। ଏହି ଅବସରରେ କଟକ ଜାନକୀନାଥ ଭବନରେ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିଭଳି ପରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ନେତାଜୀ ଜୟନ୍ତୀ ପାଇଁ ଚଳଚଞ୍ଚଳ କଟକ ଓଡ଼ିଆ ବଜାରଠାରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ। ଚଳିତ ବର୍ଷ ନୂଆ କରି ଏଠାରେ ଦେଖିବାକୁ ମିଳିଛି ରୋଜ୍ କର୍ଣ୍ଣର ବା ଗୋଲାପ ବଗିଚା। ନେତାଜୀଙ୍କ ଦ୍ୱାରା ଗଠନ କରାଯାଇଥିବା ଆଇଏନ୍ଏର ଓଡ଼ିଆ ସଦସ୍ୟଙ୍କ ଫଟୋଚିତ୍ରକୁ ନେଇ ଏକ ସ୍ୱତନ୍ତ୍ର ଆଲବମ୍ ଏବଂ ଆଧ୍ୟାତ୍ମିକ ଜୀବନ ଉପରେ ଆଧାରିତ କିଛି ନୂଆ ଜିନିଷ ଦର୍ଶକ ଦେଖିବାକୁ ପାଉଛନ୍ତି।
पूरे विश्व में एक ही तो नेता हैं और उन्हीं का नाम है सुभाष चंद्र बोस। और ये मेरे प्रदेश का, आपके प्रदेश का और हम सबके प्रदेश का सौभाग्य है कि इसी माटी की सुगंध से उनका जीवन पुष्पित हुआ, विकसित हुआ। और एक पंक्ति में अगर मुझे कहना हो तो आज़ादी की दुल्हन मेरे कफन की चुनरी ओढ़े, ये है सुभाष चंद्र बोस।
ପବିତ୍ର ମାଟିରେ ପହଞ୍ଚିଥିବାରୁ ମନ ଉତ୍ଫୁଲ୍ଲିତ ଏବଂ ଏଭଳି ଜଣେ ମହାପୁରୁଷ ଯିଏକି ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କର ଜୀବନୀ ସବୁବେଳେ ନୂଆ ଜେନେରେସନକୁ ଉଦ୍ଦୀପନା ଉତ୍ସାହ ଦେଇ ଆସିବ।
ରୂପେ ଯାହାଙ୍କୁ ନେଇ ସାରା ଭାରତ ଗର୍ବିତ, ସେ ଏଇ ମାଟିରେ ଜନ୍ମ ନେଇଥିଲେ ଏବଂ କଟକ ମାଟିରୁ ପରିଚୟ ତାଙ୍କର ସୃଷ୍ଟି ହେଇଥିଲା। ଏଇଠି ବଢ଼ିଥିଲେ, ଜନ୍ମ ହେଇଥିଲେ, ଏଇ କଲେଜ ସ୍କୁଲରେ ପାଠ ପଢ଼ିଥିଲେ। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ନେତାଜୀଙ୍କ ପରି ଜଣେ ମହାପୁରୁଷ, ଜଣେ ବୀରଙ୍କର ମାଟିରେ ଆମେ ମଧ୍ୟ ଜନ୍ମ ହେଇଛୁ।